କୁକୁଡ଼ା ଅଣ୍ଡାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗଙ୍ଗପଡ଼ାରେ ଲେୟର ଚାଷୀଙ୍କ ଆନ୍ଦୋଳନ। ଏନ୍ଇସିସିର ମନମାନିକୁ ପ୍ରବଳ ବିରୋଧ। କ୍ଷତି ସହୁଛନ୍ତି ଲେୟର ଫାର୍ମର। ପ୍ରତିବାଦରେ ଏନ୍ଇସିସି ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ବାହାରର ଅଣ୍ଡା ଟ୍ରକ୍ ଅଟକାଇଲେ ଆନ୍ଦୋଳନକାରୀ। ଆଜି ଅପରାହ୍ନରେ ବିଭାଗୀୟ ମନ୍ତ୍ରୀଙ୍କ ସହ ବୈଠକ। ଯୁଦ୍ଧ ଭିତରେ ୟୁକ୍ରେନ୍ ଦେଖୁଛି ଛାତିଥରା ଦୃଶ୍ୟ। ରୁଷ ସେନାଠୁ କିଭ୍ ହାତେଇବା ପରେ ସବୁଠି ମିଳୁଛି ଶବର ପାହାଡ଼। କାହା ହାତ ବନ୍ଧା, କାହା ଶରୀର ସାରା ଗୁଳିର କ୍ଷତ ଚିହ୍ନ। ବୁଚାରେ ମୃତ୍ୟୁର ତାଣ୍ଡବ ଲୀଳା। ନିର୍ଯାତନା ପରେ ହତ୍ୟା କରାଯାଇଥିବା ନେଇ ଅନୁମାନ। ଜେଲେନ୍ସ୍କି କହିଲେ, ଯୁଦ୍ଧ ଆଳରେ ନରସଂହାର। 40 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି। ମାରିଓପୋଲରେ ଭୟଙ୍କର ସଂଘର୍ଷ। ଫସି ରହିଛନ୍ତି ଲକ୍ଷାଧିକ ଲୋକ। ଗଳିକନ୍ଦିରେ ମୁହାଁମୁହିଁ ରୁଷ ୟୁକ୍ରେନ୍ ସୈନ୍ୟ। ମିସାଇଲ ହମଲାର ଓଡେସାର ତେଲ ରିଫାଇନାରୀ ଧ୍ୱଂସ। ଜାପୋରିଜିଆ ସହର ନିକଟରେ ମିସାଇଲ ଆଟାକ୍। ୟୁକ୍ରେନ୍ର ଦାବି, ଯୁଦ୍ଧରେ ପ୍ରାଣ ହରାଇଲେଣି 161 ଶିଶୁ। ଶ୍ରୀଲଙ୍କାରେ ଆହୁରି ଶୋଚନୀୟ ହେଲା ଆର୍ଥିକ ସଙ୍କଟ। ବଢୁଛି ରାଜନୈତିକ ଅସ୍ଥିରତା। ବିଳମ୍ବିତ ରାତିରେ କ୍ୟାବିନେଟ୍ର ସମୂହ ଇସ୍ତଫା। ଏକାଥରକେ ପଦ ଛାଡ଼ିଲେ 26 ଜଣ ମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କୁ ବରଖାସ୍ତ କଲେ ରାଷ୍ଟ୍ରପତି। ଦାୟିତ୍ୱରେ ରହିବେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଅତ୍ୟଧିକ ଦର ବୃଦ୍ଧି ନେଇ ଦେଶରେ ହାହାକାର। ଚୀନରେ ପୁଣି ଉପରମୁହାଁ କରୋନା କେସ୍। ସାଂଘାଇରେ ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8000 ମାମଲା ଚିହ୍ନଟ ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ। ଆରମ୍ଭ ହେଲା ସାମୂହିକ ଟେଷ୍ଟିଂ। କୋଭିଡ ଟେଷ୍ଟ ପାଇଁ ଚୀନ ସେନା ମେଡିକାଲ ଟିମ୍ ନିୟୋଜିତ। ସେପଟେ 2 ବର୍ଷ ପରେ ଦେଶରେ 1000ରୁ କମ୍ ମାମଲା ଚିହ୍ନଟ। ପାକିସ୍ତାନରେ ଏବେ ବି ସରିନି ଡ୍ରାମା। ସରକାରରେ ଅସ୍ଥିରତା ନେଇ କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୁଣି ଆମେରିକାକୁ ଟାର୍ଗେଟ। କୂଟନୀତିଜ୍ଞ ଡୋନାଲ୍ଡ ଲୁଙ୍କୁ କଲେ ଦାୟୀ। ଦଳୀୟ ବୈଠକରେ ନାମ ପ୍ରକାଶ। ସେପଟେ ଅନାସ୍ଥା ପ୍ରସ୍ତାବ ଖାରଜ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି।